ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଟ ଡାଲି ଆଉ ସୋୟା ବଡ଼ିରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଘରେ ଯଦି କିଛି ପରିବା ନାହିଁ, ତାହେଲେ ଆପଣ ଏଇ ରେସିପିକୁ ବନାନ୍ତୁ। ଭାତ, ରୁଟି, ପରଟା ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଇ ରେସିପି ବନାଇବା ପାଇଁ ମୁଁ ଏଇଠି କିଛି ବୁଟକୁ ଭିଜେଇ ନେଇଛି। କିଛି ସୋୟା ବଡ଼ିକୁ ମଧ୍ୟ ଗରମ ପାଣିରେ ଭିଜେଇକି ତାକୁ ଚିପୁଡ଼ି ନେଇଛି। ଆଉ କିଛି ଆଳୁକୁ ଏଇଠି ମିଡ଼ିୟମ୍ ସାଇଜ୍ରେ ଏମିତି କାଟି ନେଇଛି। ଏବେ ଆମେ ଭିଜେଇ ରଖିଥିବା ବୁଟ ଡାଲିକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବା। କାଟିଥିବା ଆଳୁକୁ ମଧ୍ୟ ଦେଇଦେବା। ଅଳ୍ପ ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏଇଟାକୁ ଆମେ କଭର୍ କରିଦେବା। ଏବେ ହାଇ ଫ୍ଲେମ୍ରେ ଏଇଟାକୁ ଆମେ ଦୁଇଟା ସିଟି ଲଗାଇ ନେବା। ତ ଏବେ ଆମେ ଏଇଟାକୁ ସାଇଡ଼ରେ ରଖିବା। ଏପଟେ ଗୋଟେ କଡ଼େଇରେ ନେଇଯିବା ଅଳ୍ପ କିଛି ତେଲ। ତେଲ ଗରମ ହେଇଯିବା ପରେ ଖଡ଼ିକା ସାହାଯ୍ୟରେ ଏମିତି ଟିକେ ତେଲକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ଭିଜେଇକି ରଖିଥିବା ସୋୟା ବଡ଼ିକୁ ଆମେ ଏଥିରେ ଦେଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ପାଖାପାଖି ଟିକେ ଭାଜି ନେବା। ଏଇଟାକୁ ବେଶୀ ଭାଜିବାନି, ଏଇଭଳି ଟିକେ ହାଲକା କଲର୍ ଆସିବା ଯାଏଁ ଏଇଟାକୁ ଆମେ ଭଲ ଭାବରେ ଭାଜି ନେବା। ତ ଏଇଠି ଆମର ସୋୟା ବଡ଼ି ହାଲକା କଲର୍ ଆସିଗଲାଣି। ଏଇଭଳି ଭାବରେ ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ସେଇ କଡ଼େଇରେ ନେଇଯିବା ଆଉ କିଛି ତେଲ। ତ ତେଲ ଗରମ ହେଇଯିବା ପରେ ସେଥିରେ ପକାଇଦେବା ହାଫ୍ ଚାମଚ ଜିରା। ଜିରା ଫୁଟିଯିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇଦେବା। ଦୁଇଟି ଶୁଖିଲା ତେଜପତ୍ର ପକାଇ ଦେଇ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ତ ପିଆଜ ଏଇଠି ଭଲ ଭାବରେ ଭାଜି ହେଇଯିବା ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ସେଥିରେ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ଏଇଟାକୁ ଟିକେ ଲୋ ଫ୍ଲେମ୍ରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ଛେଚା। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏଥିରେ ଦେଇଦେବା ଆମେ ଅଳ୍ପ ଟିକେ ପାଣି। ତ ଯେହେତୁ ଶୁଖା ମସଲା ଦେଇଛି, ମସଲା ସବୁ ଜଳିଯିବ, ସେଥିପାଇଁ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ଯେତେବେଳେ ଯାଏଁ ମସଲାରୁ ତେଲ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ତ ମସଲା ଏଇଠି କଷି ହେଇଯିବା ପରେ ଆମେ ରଖିଥିବା ସୋୟା ବଡ଼ିକୁ ଏଥିରେ ଦେଇଦେବା। ସୋୟା ବଡ଼ିକୁ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଟିକେ କଷି ନେବା। ମସଲାର ଫ୍ଲେଭର୍ ସବୁ ସୋୟା ବଡ଼ି ଭିତରକୁ ବହୁତ ବଢ଼ିଆ ସେ ଯିବ। ଏଇଟା ଭଲସେ କଷି ହେଇଯିବା ପରେ ଆମେ ସିଝେଇ ରଖିଥିବା ବୁଟ ଡାଲି ଆଉ ଆଳୁକୁ ଏଥିରେ ଦେଇଦେବା। ତ ଏଇଠି ବୁଟ ଡାଲି ଆଉ ଆଳୁକୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ଦେଇଥିଲି, ସେଥିପାଇଁ ତରକାରୀରେ ଆଉ ଲୁଣ ଏଥିରେ ମୁଁ ଦେଉନାହିଁ। ତ ଏବେ କଡ଼େଇକୁ କଭର୍ କରି ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିବା ଆଉ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଆମର ସୋୟା ବଡ଼ି ଆଉ ବୁଟ ଡାଲିର ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ବହୁତ ହି କମ୍ ସମୟରେ ଏ ରେସିପିଟି ବନିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଭଳି ଭାବରେ ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ବାକି ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।